Delhi Anjali Singh hit and run ମାମଲା ଆସିଲା ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ରିପୋର୍ଟ। କାରର ବାମପଟ ଆଗ ଚକାରେ ଫସିଥିଲେ ଅଞ୍ଜଳି, କିନ୍ତୁ କାର ଭିତରେ ଥିବାର ମିଳିଲା ନାହିଁ କୌଣସି ପ୍ରମାଣ। ପୀଡ଼ିତାଙ୍କ ପରିବାରକୁ ଭେଟିଲେ ଦିଲ୍ଲୀ ଡେପୁଟି ସିଏମ୍ ମନୀଷ ସିସୋଦିଆ। ରାଜଧାନୀରେ ମହିଳା ପୋଲିସ ଏସ୍ଆଇଙ୍କୁ ଆକ୍ରମଣ ଉଦ୍ୟମ ଘଟଣା। ଡିସିପି କହିଲେ ହେବ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ରାସ୍ତାରେ ଲାଗିଥିବା ସିସିଟିଭି ଯାଞ୍ଚ, କିଛି ସନ୍ଦିଗ୍ଧ ଚିହ୍ନଟ, ଖୁବ୍ ଶୀଘ୍ର କରାଯିବ ଗିରଫ। ଜେଲରେ ବ୍ଲାକମେଲର କ୍ୱିନ୍ ଅର୍ଚ୍ଚନା ନାଗକୁ ଜେରା। ଝାରପଡ଼ା ଜେଲରେ ଚାରିଜଣିଆ ଇଡି ଟିମ୍ ପଚରାଉଚରା ପାଇଁ ଜେଲରେ ସ୍ପେଶାଲ ରୁମ୍ର ବ୍ୟବସ୍ଥା। କାଲି ଖଗେଶ୍ୱର ପାତ୍ରଙ୍କୁ ହେବ ପଚରାଉଚରା। ରାୟଗଡ଼ାରେ ରୁଷିଆ ପର୍ଯ୍ୟଟକଙ୍କ ମୃତ୍ୟୁ ମାମଲା ତଦନ୍ତ ବ୍ୟାପକ କରିବା ପାଇଁ ପହଞ୍ଚିଲା ଦ୍ୱିତୀୟ କ୍ରାଇମବ୍ରାଞ୍ଚ ଟିମ୍। ଏସ୍ପିଙ୍କ ସହ ଆଲୋଚନା, ଆଜି ଘଟଣାସ୍ଥଳରେ ପୁଣି ଛାନଭିନ୍। କାର ଦୁର୍ଘଟଣାରେ ଗୁରୁତର କ୍ରିକେଟର ରିଷଭ ପନ୍ତଙ୍କୁ କରାଗଲା ମୁମ୍ବାଇ ଏୟାରଲିଫ୍ଟ। ଲିଗାମେଣ୍ଟ ଇଞ୍ଜୁରିର ଚିକିତ୍ସା ପାଇଁ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ କରାଯିବ ଚିକିତ୍ସା। ଏବେ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥାରେ ହେଉଛି ଉନ୍ନତି। ବିଶ୍ୱକପ୍ ହକି ପାଇଁ ପ୍ରଥମ ବିଦେଶୀ ଦଳ ଭାବେ ଭୁବନେଶ୍ୱରରେ ପହଞ୍ଚିଲା ନେଦରଲ୍ୟାଣ୍ଡସ୍ ଟିମ୍। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। କଡ଼ା ସୁରକ୍ଷାରେ ଏୟାରପୋର୍ଟରୁ ଗଲେ ହୋଟେଲ। କାଲି ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ।